ହାଏ, ହ୍ୟାଲୋ, ନମସ୍କାର। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି ଓଡ଼ିଆ ଲାଇଫଷ୍ଟାଇଲକୁ। ଆସନ୍ତୁ ସାଙ୍ଗମାନେ, ଆଜି ଆମେ ସଜନା ପତ୍ର ଆଳୁ ତରକାରୀ କରିବା ବେସର ଦେଇକରି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସିଝା ଆଳୁ ଆମେ ନେଇଯାଇଛେ, ପତ୍ର ବାଛିକି ରଖିଛି। ସିଝା ଆଳୁ ଦୁଇଟା ମୁଁ ନେଇଛି ଏବେ ସିଝେଇକିନା। ଦେଖନ୍ତୁ, ରସୁଣ ଗୋଟେ ଛଡ଼େଇଛି ଆଉ ପିଆଜ ଗୋଟେ କାଟିକିନା ବି ରଖିଛି। ଗୋଟା ଜିରା ଟିକେ ବାଟିବା ଦେହରେ, ସୋରିଷ ବି ଚାମଚେ, ତା ଦେହରେ ଟିକେ ପାଣି ଦେଇ ପେଷ୍ଟ ବନେଇଦେବା। ଚାଲନ୍ତୁ ପ୍ୟାନ୍ ଲଗେଇବା। ଗ୍ୟାସ୍ ଆମର ତାତିଗଲାଣି। ଚାଲନ୍ତୁ କଢ଼େଇରେ ଟିକେ ତେଲ ଦେବା। ଟିକେ ପଞ୍ଚୁ ଫୁଟଣ ଫୁଟେଇବା। ଫୁଟଣଟା ଫୁଟିଗଲାଣି। ଆମେ ଯେଉଁ ମସଲାଟା ଦେଖେଇଥିଲେ ସେଇଟା ବାଟିକି ରଖିଛେ, ସେଇଟାକୁ ସହିତ ପକାଇଦେବା। କିଛି ସମୟ ପାଇଁ ମସଲା ଟିକେ କଷିଦେବା। ମସଲାଟା ଫୁଟିଗଲାଣି। ଆମେ ବି ଆ ଦେହରେ ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଦେଇ ଆକୁ ଏବେ ଗୋଳେଇ ଦେବା। ଦେଖନ୍ତୁ, ମସଲାଟା ଆମର ହେଇଗଲାଣି। ଆ ଦେହରେ ଆଳୁ ଦେଇଦେବା ଏବେ, ଯେଉଁ ସିଝା ଆଳୁ ରଖିଥିଲେ। ସିଝା ଆଳୁ ଦେଇକରି କିଛି ସମୟ ଟିକେ ତାକୁ କଷିଦେବା। ସୋରିଷ ମସଲା ଏତେ ସମୟ ବି କଷିବେନି, ପାଣି ଦେଇଦେବା ଏବେ। ଦେଖନ୍ତୁ, ଆମର କଷାଟା ହେଇଗଲାଣି। ପାଣି ଦେଇଦେବା। ସିଝା ଆଳୁ ଆପଣ ଯେତିକି ପତ୍ର ସିଝିବ ସେତିକି ପାଣି ଦେବେ, ଅଧିକ ପାଣି ଦେବେନି। ପଛରେ ଆଳୁଟାକୁ ଟିକେ ଫଟେଇଦେବା, ତରକାରୀ ସହିତ ମିଶିଯିବ। ତରକାରୀ ଫୁଟିଗଲାଣି, ଜମା ବି ଘୋଡ଼େଇବେନି। ଆମର ଶାଗଟା ପକାଇ ସାରିକିରି ତାପରେ ଗୋଳେଇକିନା ଘୋଡ଼େଇବା। ଶାଗ ପକାଇକି ସାଙ୍ଗେ ସାଙ୍ଗେ ଗୋଳେଇବେନି, ଶାଗଟା ଚାରିଆଡ଼ୁ ବାମ୍ଫ ବୁଲି ସାରିଲା ପରେ ତାପରେ ଗୋଳେଇବେ, ନହେଲେ ଶାଗଟା ରାହିଆ ଲାଗିବ। ଦେଖନ୍ତୁ, ବାମ୍ଫ ଚାରିଆଡ଼େ ବୁଲି ଆସିଲାଣି। ତାପରେ ଆମେ ଏବେ ଗୋଳେଇ ଦେବା। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। କରିଦେବା ଦ୍ୱାରା ଆମେ ଆଉ ଯେକୌଣସି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବେ ଟିକେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀଟା ଆମର ପୁରା ରେଡ଼ି ହେଇଯାଇଛି। ଗରମ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ଆପଣମାନେ ବି ନିଶ୍ଚିନ୍ତ କରିକି ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ। ରହୁଛୁ, ନମସ୍କାର।